ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଲା ଆଉ କିଛି ଲାଟେଷ୍ଟ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତିଦିନ କାଳିଆ ଯୋଜନାର ନ୍ୟୁ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସରକାର ଘୋଷଣା କରିଥିବା ମୁତାବକ ଆପଣମାନେ ସମସ୍ତେ ଜାଣିଥିବେ, ବାର୍ଷିକ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ଦେଇ 4000 ଟଙ୍କା ପ୍ରଦାନ କରୁଛନ୍ତି। ତେବେ ପ୍ରଥମଟି ହେଉଛି ଅକ୍ଷୟ ତୃତୀୟା ଏବଂ ଦ୍ୱିତୀୟଟି ହେଉଛି ନୂଆଖାଇ। ଅକ୍ଷୟ ତୃତୀୟାରେ ସରକାର ନିଜ ଘୋଷଣା ମୁତାବକ 2000 ଟଙ୍କା ଆମ ଭୂମିହୀନ ଚାଷୀ ଭାଇମାନଙ୍କୁ ପ୍ରଦାନ କରିଛନ୍ତି। ତେବେ ଏବେ ଆସିଯାଇଛି ନୂଆଖାଇର ପାଳି। ତେବେ ନୂଆଖାଇ ଆମର ବହୁତ ଶୀଘ୍ର ଆସିଯାଇଛି। ତେବେ ସରକାର କହିବା ମୁତାବକ ନୂଆଖାଇରେ ମଧ୍ୟ ସେ 2000 ଟଙ୍କା ପ୍ରଦାନ କରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆମେ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ଆପଣ କେମିତି eKYC complete କରି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିପାରିବେ ଏବଂ କେବଳ ସୁବିଧାଜନକ ଭାବେ 2000 ଟଙ୍କା ପାଇପାରିବେ, ଆମେ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜଣାଇଦେବୁ। ତେବେ ଏତିକି ସୂଚନା ଦେଉଛୁ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଭ୍ୟାଲିଡ଼ ଅଛି କି ନାହିଁ ଚେକ୍ କରିନିଅନ୍ତୁ ଏବଂ ଆପଣଙ୍କ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରି ରଖିଥାନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ନୂଆଖାଇ ଭେଟି। ତେବେ ସରକାର ଦେବାକୁ ଯାଉଛନ୍ତି କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର 2000 ଟଙ୍କା। ତେବେ ଏହା ଥିଲା ଆଜିର ନ୍ୟୁଜ୍। ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ eKYC କିପରି କମ୍ପ୍ଲିଟ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ନିଜ ଆକାଉଣ୍ଟକୁ ସୁବିଧା ଭାବେ ଆପଣ ମନି ଟ୍ରାନ୍ସଫର୍ କରିପାରିବେ। ତେବେ ଏହାକୁ କାଳିଆ ଯୋଜନା ହିତାଧିକାରୀ ଚାଷୀ ଭାଇମାନଙ୍କୁ ବହୁତ ପରିମାଣରେ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିକି ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।